ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସ୍ୱପ୍ନ ଦୋଷ ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏହି ସ୍ୱପ୍ନ ଦୋଷ ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କୁ ହୋଇଥାଏ। ଆଉ ସ୍ୱପ୍ନ ଦୋଷ ହେଲେ କ'ଣ ହୁଏ ସମସ୍ତେ ଜାଣିଛନ୍ତି, ଆଉ ସମସ୍ତଙ୍କୁ ଏହି ସ୍ୱପ୍ନ ଦୋଷ ହେଇଛି। ଆଉ ସ୍ୱପ୍ନ ଦୋଷ ଏଇଟା ହେଉଛି ଗୋଟିଏ ଭୟଙ୍କର ରୋଗ। ଯଦି ଆପଣମାନେ ସ୍ୱପ୍ନ ଦୋଷର କୌଣସି ବି ଚିକିତ୍ସା କରିବେ ନାହିଁ, ତାହେଲେ ଆପଣମାନଙ୍କ ଭବିଷ୍ୟତ ଜୀବନ ନିଶ୍ଚିତ ଭାବରେ ନଷ୍ଟ ହୋଇଯିବ। ତେଣୁ ଆପଣମାନେ ସ୍ୱପ୍ନ ଦୋଷକୁ କୌଣସି ଛୋଟିଆ ମୋଟିଆ ରୋଗ ଭାବିବେ ନାହିଁ, ଏହା ହେଉଛି ଗୋଟିଏ ଭୟଙ୍କର ରୋଗ। ଯଦି କୌଣସି ସ୍ତ୍ରୀ ପୁରୁଷକୁ ସ୍ୱପ୍ନ ଦୋଷ ଅତ୍ୟଧିକ ମାତ୍ରାରେ ହେଉଥାଏ, ତାହେଲେ ସେମାନଙ୍କ ଭବିଷ୍ୟତ ଜୀବନରେ ହୁଏତ ପୁରୁଷମାନେ ନପୁଂସକ ହେବେ, ସ୍ତ୍ରୀମାନେ ବନ୍ଧ୍ୟା ଦୋଷର ଶିକାର ହେବେ। ତା ଛଡ଼ା ସେମାନଙ୍କର ଯୌବନ ସାଙ୍ଗେ ସାଙ୍ଗେ ଢଲିବାକୁ ଲାଗିଥାଏ। ତେଣୁ ଆପଣମାନେ ସ୍ୱପ୍ନ ଦୋଷର ଚିକିତ୍ସା ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଚିକିତ୍ସା କରିବା ପାଇଁ ଆମର ମନ୍ତ୍ର ଅଛି, ତନ୍ତ୍ର ଅଛି ଏବଂ ଔଷଧ ପତ୍ର ମଧ୍ୟ ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କେବଳ ଗୋଟିଏ ତନ୍ତ୍ର ବିଧି କହିବି, ଯେଉଁଟା ଆପଣମାନେ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ୱପ୍ନ ଦୋଷ ଠିକ୍ ହେଇଯିବ ବା ଆପଣଙ୍କୁ କେବେ ହେଲେ ମଧ୍ୟ ସ୍ୱପ୍ନ ଦୋଷ ହେବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯେଉଁ 3 ଜଣ ବ୍ୟକ୍ତି ଆମଠୁ ରୂପା ତାବିଜ ଅର୍ଡ଼ର କରିଥିଲେ, ଦେଖନ୍ତୁ ଆପଣଙ୍କର 3ରୁ 4 ଦିନ ଲାଗିଯାଇଛି। କାହିଁକିନା ଆପଣଙ୍କର ରାଶି ଆପଣଙ୍କ ନାମ ଅନୁସାରେ 3 ଦିନ ମଧ୍ୟରେ କୌଣସି ଶୁଭ ତିଥି ବାର ନକ୍ଷତ୍ର ନଥିଲା, ତେଣୁ ଆପଣମାନଙ୍କର 3ରୁ 4 ଦିନ ଲାଗିଯାଇଛି। କିନ୍ତୁ ଆପଣମାନଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣମାନଙ୍କର ରାଶି ନକ୍ଷତ୍ର ଦେଖିକି ସମ୍ପୂର୍ଣ୍ଣ ଭାବରେ ସେସବୁକୁ ପୂଜା ବିଧି ସହିତ ରେଡ଼ି କରିଦିଆଯାଇଛି। ଆପଣଙ୍କର ସୋମବାର ଦିନ ବାଇପୋଷ୍ଟ କରିଦିଆଯିବ। ଯେତେବେଳେ ଆପଣମାନଙ୍କୁ ଏହା ମିଳିବ, ତାପରେ ଆପଣ ଆମକୁ କଲ୍ କରିବେ, ଆମେ ଆପଣମାନଙ୍କୁ ଏହା କେମିତି ପିନ୍ଧିବେ, କ'ଣ କରିବେ ସବୁକିଛି ଜଣାଇଦେବୁ। ବର୍ତ୍ତମାନ ସ୍ୱପ୍ନ ଦୋଷର ତାନ୍ତ୍ରିକ ପ୍ରୟୋଗ ବିଧି ଶୁଣନ୍ତୁ। ଆପଣମାନେ ସର୍ବପ୍ରଥମେ କ'ଣ କରିବେ, ଯେକୌଣସି ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ, ସେ ତ ଅରଖ ଗଛର ମାତ୍ର ଖଣ୍ଡିଏ ଚେରକୁ ଆଣିବେ ଏବଂ ସେହି ଚେରକୁ ଆପଣମାନେ ଯେକୌଣସି ଏକ ତମ୍ବାର ତାବିଜରେ ପୂରେଇକି ନିଜ କଟିରେ ବା ନିଜ ଅଣ୍ଟାରେ ଯଦି ଆପଣମାନେ ବାନ୍ଧିବେ, ତାହେଲେ ଆପଣମାନଙ୍କୁ କେବେ ହେଲେ ମଧ୍ୟ ଆଉ ସ୍ୱପ୍ନ ଦୋଷ ହେବ ନାହିଁ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ, ଆପଣମାନେ ଯେତେବେଳେ ମଧ୍ୟ ଯେକୌଣସି ଗଛଲତା ଯେକୌଣସି ତନ୍ତ୍ର ପ୍ରୟୋଗ କରୁଛନ୍ତି, କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଗଛକୁ ନିମନ୍ତ୍ରଣ କରିବେ, ତାପରେ ତନ୍ତ୍ରସିଦ୍ଧି ମନ୍ତ୍ର ମଧ୍ୟ ନିଶ୍ଚୟ ପ୍ରୟୋଗ କରିବେ। ଯଦି ଆପଣମାନେ ନିମନ୍ତ୍ରଣ ବିଧି କରିବେ ନାହିଁ କିମ୍ବା ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ନାହିଁ, ତାହେଲେ ଆପଣମାନେ କେବେ ହେଲେ ମଧ୍ୟ କୌଣସି ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। କାହିଁକିନା ଯେକୌଣସି ବୃକ୍ଷଲତା, ଚେର, ମୂଲି ଯାହା ମଧ୍ୟ ଆପଣମାନେ ପ୍ରୟୋଗ କରିବା ପାଇଁ ଚାହାନ୍ତି, ସେସବୁକୁ ତ ନିହାତି ଭାବରେ ଆପଣ ନିମନ୍ତ୍ରଣ କରିବେ ହିଁ କରିବେ। ଆଉ ଯଦି ଆପଣ ନିମନ୍ତ୍ରଣ କରିବେ, ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ ନାହିଁ, ତାହେଲେ ମଧ୍ୟ କାମ କରିବ ନାହିଁ। ଏବେ ଆପଣମାନେ କହିବେ, ଗୁରୁଜୀ ଆମେ ତ ତନ୍ତ୍ରସିଦ୍ଧି ମନ୍ତ୍ର ଜାଣିନୁ କିମ୍ବା ନିମନ୍ତ୍ରଣ ବିଧି ଜାଣିନୁ। ଦେଖନ୍ତୁ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗରୁ ଜଣାଇ ଦେଇଛି। ଆପଣମାନେ ଦୟାକରି ସେସବୁ ଟିକେ କଷ୍ଟ କରିକି ଖୋଜନ୍ତୁ, ଆମର ଟେକ୍ ବିଜ୍ଞାନ ଚ୍ୟାନେଲରେ ସେସବୁ ଭିଡ଼ିଓ ଉପଲବ୍ଧ ଅଛି। କିନ୍ତୁ ଆପଣମାନେ କେବେ ହେଲେ ମଧ୍ୟ କମେଣ୍ଟରେ ଲେଖିବେ ନାହିଁ ଯେ ଗୁରୁଜୀ ମୋତେ ସେଣ୍ଡ କରନ୍ତୁ ଲିଙ୍କ, ମୁଁ ଜମାରୁ ମଧ୍ୟ ଭିଡ଼ିଓ ଖୋଜି ପାରୁନାହିଁ। ଦେଖନ୍ତୁ, ମୁଁ ସବୁବେଳେ ଆପଣମାନଙ୍କୁ ଅନ୍ୟ ଉପରେ ଡିପେଣ୍ଡ ହେବାକୁ ମନା କରିଥାଏ। ତେଣୁ ଆପଣମାନେ କେବେ ହେଲେ ମଧ୍ୟ କାହା ପ୍ରତି ଆପଣମାନେ ଡିପେଣ୍ଡ ହୁଅନ୍ତୁ ନାହିଁ, ସେଇଟା ମୁଁ ହୁଏ କିମ୍ବା ଯେକୌଣସି ବ୍ୟକ୍ତି ମଧ୍ୟ ହେଉ। ତେଣୁ ମୁଁ ଆପଣମାନଙ୍କୁ ସବୁବେଳେ ଚେଷ୍ଟା କରିଥାଏ ଯେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ କିଛି ଗୋଟିଏ ଶିଖନ୍ତୁ, ଆପଣମାନେ ସେସବୁକୁ ନିଜେ ପ୍ରୟୋଗ କରନ୍ତୁ।